ନନ୍ଦକିଶୋର ପୃଷ୍ଟି, ସମସ୍ତଙ୍କର ପ୍ରିୟ ନନ୍ଦ ସାର୍। ଚାଟଶାଳୀର ଏହି ଚର୍ଚ୍ଚିତ ବ୍ୟକ୍ତିତ୍ୱ ଆଉ ଆମ ଗହଣରେ ନାହାନ୍ତି। 104 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ସମସ୍ତଙ୍କ ପ୍ରିୟ ନନ୍ଦ ସାର୍। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଗତ ଶନିବାର ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦେଇଥିଲା। ଆଜି ଦିନ ପ୍ରାୟ 1:30 ବେଳେ ସେ ଆଖି ବୁଜିଛନ୍ତି।
ତାଙ୍କ ସବୁ ଆଣ୍ଟିବାୟୋଟିକ୍ ସବୁ ଦିଆହେଇଥିଲା, ହେଲେ ବି ଯେତିକି ଇମ୍ପ୍ରୁଭମେଣ୍ଟ କରିବା କଥା ସେଇ କ୍ଷେତ୍ରରେ ତାଙ୍କର ସେତିକି ଶରୀର ସେତିକି ରେସ୍ପଣ୍ଡ ଟ୍ରିଟମେଣ୍ଟ ଏତେ ହେଇପାରିଲା ନାହିଁ। ତେଣୁ ସିଏ ଆଜି ସକାଳେ ସେ ଏକ୍ସପାୟାର୍ଡ କଲେ।
ଆଜି ସକାଳୁ କି ପୁଣି ଫୋନ୍ କଲା, ନା ସାର୍ ସିରିୟସ୍ ଅଛନ୍ତି, ତାଙ୍କ ହାର୍ଟ ବନ୍ଦ ହେଇଯାଉଛି, ହାର୍ଟ ଚାଲୁନି। ଆଉ ମୁଁ 11ଟା 11:30 ପର୍ଯ୍ୟନ୍ତ ଅପେକ୍ଷା କଲି, ଡକ୍ଟରଙ୍କ ସହିତ ବି କଥା ହେଲି, ଭିଡ଼ିଓ କଲ୍ ବି ଦେଖିଲି କି ଜେଜେଙ୍କ ଅବସ୍ଥା କ'ଣ ଅଛି। କିନ୍ତୁ ସେ କି ମାନେ ସେତିକି ମାନେ କହିପାରୁନଥିଲେ କି ଜେଜେଙ୍କର କ'ଣ ହେବ, ଖାଲି ସିରିୟସ୍ କହୁଥିଲେ। କିନ୍ତୁ 1:28ରେ ଜେଜେ ଡେଥ୍ କରିଗଲେ।
ନନ୍ଦ ସାର୍ଙ୍କ ଅବର୍ତ୍ତମାନରେ ତାଙ୍କୁ ଝୁରୁଛି ତାଙ୍କ ଗାଁ, ତାଙ୍କୁ ଝୁରୁଛି ତାଙ୍କ ଚାଟଶାଳୀ। ରାତି ପାହିଲେ ପାଠ ପଢ଼ିବାକୁ ପହଞ୍ଚି ଯାଉଥିବା ଏ ଛୋଟ ଛୋଟ ପିଲାମାନେ ଚାଟଶାଳୀରେ ଅନାଇ ରହିଛନ୍ତି ନନ୍ଦ ସାର୍ଙ୍କ ଫେରିବା ବାଟକୁ। ଇଏ ହେଉଛି ନନ୍ଦ ସାର୍ଙ୍କର ସେହି ଚାଟଶାଳୀ, ଯେଉଁଠି ଦୀର୍ଘ 75 ବର୍ଷ ଧରି ସେ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେଇ ଆସୁଥିଲେ। ନିସ୍ୱାର୍ଥପର ଶିକ୍ଷାଦାନ ଆଉ ବ୍ୟକ୍ତିତ୍ୱ ତାଙ୍କୁ ପରିଚିତ କରାଇଥିଲା ସାରା ଦେଶରେ। ଗତ ନଭେମ୍ବର 9 ତାରିଖରେ 104 ବର୍ଷୀୟ ନନ୍ଦକିଶୋର ପୃଷ୍ଟିଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି। ଆଉ ପୁରସ୍କାର ବଦଳରେ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ଦେବାକୁ ଭୁଲି ନଥିଲେ ଏହି ଶତାୟୁ ଶିକ୍ଷକ।
ଯିଏ ଚାଟଶାଳୀର ଆଲୋକ ଦେଖାଉଥିଲେ, ସିଏ ଆଜି ଅନ୍ଧାର ଭିତରେ ରହିଛି। ଆମ ସମସ୍ତଙ୍କୁ ଅନ୍ଧକାରମୟ କରିଦେଇଛନ୍ତି। ଯାହା ଆଜି ସ୍ତବ୍ଧ ନିଶ୍ଚନ୍ନ, ଗଛପତ୍ର ସମସ୍ତ ଆଜି ସ୍ତବ୍ଧ ପାଲଟି ଯାଇଛି।
ନନ୍ଦ ସାର୍ଙ୍କ ଶରୀର ଆମ ପାଖରେ ଆଜି ନାହିଁ, କିନ୍ତୁ ତାଙ୍କ ଆତ୍ମା ଅଛି ଆମ ପାଖରେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଆତ୍ମା ଅମର ରହିବ। କାହିଁକି ନନ୍ଦ ସାର୍ ଯେଉଁ ଶିକ୍ଷାଦାନ ଦେଉଥିଲେ ପିଲାଙ୍କୁ ମାଗଣାରେ ଆଜି ପର୍ଯ୍ୟନ୍ତ ଦୀର୍ଘ 75 ବର୍ଷ ହେଲାଣି, ସେଇଟା ଗୋଟେ ଅଭୁଲା ସ୍ମୃତି ହେଇକି ରହିବ ଆମ ଅଞ୍ଚଳବାସୀଙ୍କ ପାଇଁ।
ଆମ ପ୍ରଶାସନ through all arrangements are being done. ଆମର ଏଇଠି ବରନାଇ ଘାଟରେ ଯାଜପୁରରେ ଅଲରେଡ଼ି ଏଇଠି ଆମର ଚିଠି ଗଲା ଭୁବନେଶ୍ୱରରେ। ସ୍ୱର୍ଗରଥରେ ତାଙ୍କର ବଡି ଏଠି ଆସିବେ ଆଉ ସେ ସବୁ କୋଭିଡ଼ ପ୍ରୋଟୋକଲ୍ ମାନିକି ଆଉ ଯେଉଁ ପ୍ରକାରରେ ବି ଯେଉଁ ଦିବଙ୍ଗତ ଆତ୍ମା ଅଛି, ତାଙ୍କର ଯେଉଁ ସଂସ୍କାର ଅଛି, ଆମେ ଏଠି ଆମର କୋଭିଡ଼ ନିୟମ ମାନିକି କରିବୁ।
ପଦ୍ମଶ୍ରୀ ନନ୍ଦ ସାର୍ଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଶିକ୍ଷାର ପ୍ରସାର ପାଇଁ ସମ୍ମାନନୀୟ ନନ୍ଦ ସାର୍ଙ୍କର ଉଦ୍ୟମ ଅନେକ ପିଢ଼ି ପର୍ଯ୍ୟନ୍ତ ସ୍ମରଣୀୟ ହୋଇ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ନନ୍ଦ ସାର୍ଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ସହିତ ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁମୂଲ୍ୟ ଅବଦାନ ଏବଂ ତାଙ୍କର ଜୀବନବ୍ୟାପୀ ତ୍ୟାଗ ଚିର ଆଦର୍ଶ ହୋଇ ରହିବ ବୋଲି କହିଛନ୍ତି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ଯାଜପୁରରୁ ଅଭୟପତି ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।